ଭୁବନେଶ୍ୱରସ୍ଥିତ ଆଇଏମଏସ ଆଣ୍ଡ ସମ୍ ହସ୍ପିଟାଲରେ ଆୟୋଜିତ ହୋଇଛି ସର୍ଜନ ସପ୍ତାହ ୱାକାଥନ୍। ଏହି ଅବସରରେ ଶଲ୍ୟ ଚିକିତ୍ସକ ବା ସର୍ଜନମାନଙ୍କ ଅଦମ୍ୟ ନିଷ୍ଠା, ଦକ୍ଷତା ଏବଂ ମୂଲ୍ୟବାନ ଅବଦାନକୁ ସମ୍ମାନ ଜଣାଇବା ପାଇଁ ହସ୍ପିଟାଲ ପକ୍ଷରୁ ସଚେତନତା ପଦଯାତ୍ରା ଆୟୋଜନ କରାଯାଇଥିଲା। ଶଲ୍ୟ ଚିକିତ୍ସାର ଗୁରୁତ୍ୱ କେତେ, ତାହା ଏହି ସପ୍ତାହ ପାଳନ କରି ସଚେତନତା ବାର୍ତ୍ତା ଦେବାକୁ ଏହା ଏକ ବଡ଼ ପ୍ରୟାସ। ମାନବ ସେବା ହିଁ ମାଧବ ସେବା। ଆଉ ରୋଗୀଙ୍କ ଜୀବନ ବଞ୍ଚାଇବାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଶଲ୍ୟ ଚିକିତ୍ସକ ବା ସର୍ଜନମାନଙ୍କୁ ଉତ୍ସାହିତ କରିବା ପାଇଁ ଆଇଏମଏସ ଆଣ୍ଡ ସମ୍ ହସ୍ପିଟାଲ ପରିସରରେ ଆୟୋଜିତ ହୋଇଛି ଦ୍ୱିତୀୟ ସର୍ଜନ ସପ୍ତାହ ୱାକାଥନ୍। ଜୁନ୍ 9ରୁ 15 ପର୍ଯ୍ୟନ୍ତ ଜାତୀୟ ସର୍ଜନ ସପ୍ତାହ ଅବସରରେ ଆୟୋଜନ ହୋଇଛି ପଦଯାତ୍ରା। ଏଥିରେ ହସ୍ପିଟାଲର ବରିଷ୍ଠ ସର୍ଜନ, ପ୍ରଫେସର, ନର୍ସିଂ ଷ୍ଟାଫ୍ ଏବଂ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଶଲ୍ୟ ଚିକିତ୍ସାର ଗୁରୁତ୍ୱ କେତେ, ତାହା ଏହି ସପ୍ତାହ ପାଳନ କରି ସଚେତନତା ବାର୍ତ୍ତା ଦେବାକୁ ଏହା ଏକ ବଡ଼ ପ୍ରୟାସ।
ଏଇଟା ଗୋଟେ ବେସିକାଲି ଆୱାରନେସ୍ ପ୍ରୋଗ୍ରାମ ଆମର ଆଜି ଯେଉଁ ଥିଲା 7 ଦିନର, ଆଜି ପ୍ରଥମ ଦିନ। ଆଜି ଆମର ଗୋଟେ ୱାକାଥନ୍ ଥିଲା ସକାଳୁ। ୱାକାଥନ୍ ଆମର ଜଷ୍ଟ ସରିଲା ଏବେ। ଏଇଥିରେ ଆମର ଦେଖୁଥିବେ, ଆମର general surgery department HOD Professor Jain Senapati ଅଛନ୍ତି, Professor Additional Dean Prakash Sahu sir ଅଛନ୍ତି, HOD forensic medicine Doctor Kunal Mishra, ସମସ୍ତେ ଅଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି Department of General Surgery for conducting this program. ଏଇଟା ୱିକ୍ ଲଙ୍ଗ୍ ପ୍ରୋଗ୍ରାମ।
ଏ ବର୍ଷ ଏଇଟା ହେଉଛି 9thରୁ 16th। ତେଣୁ ଆମେ ସର୍ଜନ ୱିକ୍ ଦ୍ୱାରା ଏହା କହିବାକୁ ଚାହୁଁଛେ ଯେ ମେଡ଼ିକାଲ ସାଇନ୍ସରେ ସର୍ଜରୀ ଯେ ମେଜର ପାର୍ଟ, କାରଣ ଯେକୌଣସି ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟା ସର୍ଜରୀ କ୍ୟୋର୍ କରିପାରିବ। ତେଣୁ ବର୍ତ୍ତମାନ ଆମ ପାଇଁ ବହୁତ ସୁବିଧା ହେଇଗଲାଣି ଯେ ସର୍ଜନ ସବୁ ପ୍ରକାର ଅପରେସନ୍ କରିହେବ, brain, heart, kidney transplant, heart transplant ସବୁ ପ୍ରକାର ହେଇପାରିବ। ତେଣୁ ସର୍ଜରିକାଲ ବ୍ରାଞ୍ଚଟା ହେଉଛି ମେଡ଼ିକାଲ ଡିଜିଜ୍ରେ ମେଡ଼ିକାଲ ସାଇନ୍ସର ଗୋଟେ ମେଜର ପାର୍ଟ। ଯେମିତି ଆମର କିଡ଼ନୀ ଯାହାର ଖରାପ ଥିଲା ସେ ମରିଯାଉଥିଲା, ଡାୟାଲିସିସ୍ କରାହେଉଥିଲା, କିଡ଼ନୀ ଆରାମରେ ଟ୍ରାନ୍ସପ୍ଲାଣ୍ଟ ହେଇଯିବ। ହାର୍ଟ ଯାହାର ଖରାପ ଥିଲା ତାର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଉଛି।
ମାନେ ସର୍ଜନ ସୋସାଇଟିରେ କ'ଣ ରୋଲ୍ ପ୍ଲେ କରୁଛି। ତାପରେ ଆମର ସେକେଣ୍ଡ ଡେରେ ଆମେ ରଖିଛୁ ଗୋଟିଏ ହେଲ୍ଥ କ୍ୟାମ୍ପ, ସ୍ୱାସ୍ଥ୍ୟ ସଚେତନତା ଶିବିର, ଯେଉଁଟା ଆମର ମେଣ୍ଢାଶାଳ ରୁରାଲ୍ ହେଲ୍ଥ ଟ୍ରେନିଂ ସେଣ୍ଟରରେ କରାଯାଉଛି। ସେଠି ଆମେ ପ୍ଲାନ୍ କରିଛୁ ପାଖାପାଖି 100ରୁ ଅଧିକ ରୋଗୀଙ୍କର ଚିକିତ୍ସା କରିବୁ ଆଉ ଆୱାରନେସ୍ କ୍ରିଏଟ୍ କରିବୁ ତାଙ୍କ ଭିତରେ। ତୃତୀୟ ଦିନ ଆମର ଗୋଟେ କଣ୍ଟିନ୍ୟୁଇଂ ମେଡ଼ିକାଲ ଏଜୁକେସନ୍ ହିସାବରେ ପାନକ୍ରିଆଟାଇଟିସ୍ ଉପରେ ଗୋଟେ ସିମ୍ପୋସିୟମ୍ ରଖିଛୁ। ଆମର faculty, gastro department, gastro surgery department, general surgery ଡିପାର୍ଟମେଣ୍ଟର ସମସ୍ତେ ମିଶିକି ଆମେ ସିମ୍ପୋସିୟମ୍ ଆରେଞ୍ଜ କରିବୁ, ଯାହାଦ୍ୱାରା ଆମର ଫ୍ୟାକଲ୍ଟି, ରେସିଡେଣ୍ଟ ଆଉ ପିଜି ମାନେ ଉପକୃତ ହେବେ।
ଏହି ୱାକାଥନ୍ ଓ ସର୍ଜନ ସପ୍ତାହର ମୁଖ୍ୟ ଉଦ୍ଦେଶ୍ୟ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି ସହ ଜୀବନ ବଞ୍ଚାଇବାରେ ସର୍ଜନଙ୍କ ତ୍ୟାଗ, ଦିନରାତି ପରିଶ୍ରମ ଓ ଉତ୍ସର୍ଗୀକୃତ ସେବାକୁ ସମ୍ମାନ ଜଣାଇ ପାଳନ କରିବା। ଆଧୁନିକ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ସର୍ଜରୀ କିଭଳି ଜଟିଳ ରୋଗରୁ ମୁକ୍ତି ଦେଇ ନୂତନ ଜୀବନ ପ୍ରଦାନ କରୁଛି, ଏହି ପଦଯାତ୍ରା ମାଧ୍ୟମରେ ବାର୍ତ୍ତା ଦିଆଯାଇଥିଲା। ସମ୍ ହସ୍ପିଟାଲର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ସର୍ଜନମାନେ ନିଜ ସୁଖ ସ୍ୱାଚ୍ଛନ୍ଦ୍ୟ ଭୁଲି ରୋଗୀ ଜୀବନ ବଞ୍ଚାଇବାକୁ ସବୁବେଳେ ପ୍ରୟାସ କରିଥାନ୍ତି। ଏହି ସର୍ଜନ ସପ୍ତାହ ସେମାନଙ୍କ କାର୍ଯ୍ୟଦକ୍ଷତା ଏବଂ ସମାଜ ପ୍ରତି ଥିବା ଅବଦାନକୁ ସମ୍ମାନ ଜଣାଇବାର ଏକ ବଡ଼ ମାଧ୍ୟମ, ଯାହା ସମସ୍ତଙ୍କୁ ବୁଝିବାର ଆବଶ୍ୟକତା ରହିଛି।
ହସ୍ପିଟାଲ ହେଉଛି ମେଡ଼ିକାଲ କଲେଜ। ସେଠି ପିଲାମାନଙ୍କୁ ପାଠ ପଢ଼ାଇବା, MBBS ଠୁ ଆରମ୍ଭ କରିକି post graduation, super speciality department। ଆମ ପାଖରେ 250 ଜଣ ପ୍ରତି ବର୍ଷ MBBS student ବସନ୍ତି ଆଉ 24ରୁ ଅଧିକ PG student ପ୍ରତି ବର୍ଷ ଆସନ୍ତି। ଆମର MBBSର ଯଦି ଫୁଲ୍ ଫର୍ମ ଦେଖିବା, it is the bachelor in medicine and bachelor in surgery. So surgery ଆଉ ମେଡ଼ିସିନ୍ ଦୁଇଟାକ ପରିପୂରକ। ସୋ ଗୋଟେ ଟାଇମ୍ରେ କ'ଣ ହୁଏ ନା, ଆମକୁ ବାଧ୍ୟ ହୋଇ ସର୍ଜରୀ କରିବାକୁ ଯିବାକୁ ପଡ଼େ, ଯେଉଁଠି ଆମେ ପେସେଣ୍ଟର ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ସର୍ଜରୀ ଭାବରେ କରୁ।
ଏଇ ଆମର ଯେଉଁ ଟପିକ୍ ଅଛି, "Surgeons Beyond the OT Towards Society", ଆମେ କହିବାକୁ ଚାହୁଁଛୁ କି ଆମେ ସର୍ଜନ୍ସ, ଆମେ ଯାହା ଯାହା ଆମ ରେସ୍ପନ୍ସିବିଲିଟି ଅଛି ତା ସବୁ କରୁଛୁ, ବଟ୍ ଆମେ ବି ସୋସାଇଟିର ଗୋଟେ ଇମ୍ପୋର୍ଟାଣ୍ଟ ଭାଗ। ତ ଆମର ଯାହା ଯାହା ଆମେ ଶିଖିଛୁ, ଯାହା ଯାହା ଆମ ସୋସାଇଟି ପାଇଁ ଯାହା କରୁଛୁ, ସେଇଟା ବିଷୟରେ ଆମେ ତାକୁ ବେଶୀ ଇନଫର୍ମେସନ୍ ଦେବାକୁ ଚାହୁଁଛୁ।
ଚିକିତ୍ସା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରି ଆସିଥିବା ସମ୍ ହସ୍ପିଟାଲ ଏଭଳି ସଚେତନମୂଳକ କାର୍ଯ୍ୟକ୍ରମ ଜରିଆରେ କେବଳ ଡାକ୍ତରଙ୍କ ମନୋବଳ ବଢ଼ାଉନାହିଁ, ବରଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ ସ୍ଥାପନ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କର ତ୍ରିପାଠୀଙ୍କ ସହ ସଂଗ୍ରାମ ଜେନା, ନ୍ୟୁଜ୍ 7।